Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନେ ଜାଣୁଛନ୍ତି, ପ୍ରାଥମିକ ଶିକ୍ଷକ ଦୀର୍ଘ ଦିନ ହେବ ତାଙ୍କର ଦାବି ଉପସ୍ଥାପନା କରି ଆସିଛନ୍ତି ଏବଂ ସରକାର ତାଙ୍କ ପାଇଁ ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, ଯାହାକି ପୂର୍ବରୁ ନିର୍ଦ୍ଧାରିତ କରିଥିଲେ 16ରୁ 20, 20 ଗଲା, କିନ୍ତୁ ପୁଣି ସରକାର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, ଯେଉଁଠିକି 21 ତାରିଖରେ କ'ଣ ହେବ, ତାଙ୍କର ଦାବିର ବିଚାର ହେବ। ହେଲା, ଯେଉଁଠିକି କ'ଣ ହେବ, ଗୋଟେ କନଫରେନ୍ସ ମାଧ୍ୟମରେ ତାର ବିଚାର ହେବ। ଆଉ ସେଇ ବିଚାରଟା ଆଜି ସନ୍ଧ୍ୟା 6:30ରେ ଅଛି। ହେଲା, ଯେଉଁଠିକି ତାହାର ଯେପରିକି ଭଲ ହେବ କିମ୍ବା ସେଇ ବିଚାରଟା ଯେପରିକି ଶିକ୍ଷକଙ୍କ ଉପରେ ଆସିବ ନିହାତି, ସେଇଥିପାଇଁ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ବି ଆସୁଛି, ଅନେକଙ୍କ ପଜିଟିଭ ବି ରହୁଛି। କିନ୍ତୁ ବାସ୍ତବରେ ଏଇଟା ତାଙ୍କର ଯୁକ୍ତିଯୁକ୍ତ ଦାବି ଅଟେ। ଶିକ୍ଷକମାନେ ହେଉଛନ୍ତି ଯୁଗ ନିର୍ମାତା, ଶିକ୍ଷକମାନେ ହେଉଛନ୍ତି ଆମର ଭାଗ୍ୟ ବିଧାତା। ତେଣୁ ନିହାତି ଶିକ୍ଷକମାନଙ୍କର ଏ ଦାବି ପୂରଣ ହେବା ଆବଶ୍ୟକ ଅଟେ। ଦେଖନ୍ତୁ, ଏଇଠି ଯେଉଁଠିକି ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ କ'ଣ ହୋଇଥିଲା, ଗତକାଲି ଆପଣମାନେ ଦେଖିପାରିବେ, ସନ୍ଧ୍ୟାରେ ଦର୍ଶନ ତଥା ଦୀପଦାନ ହୋଇଥିଲା ପୁରୀ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ଠାରେ, ଯେଉଁଟାକି ଦେଖିବେ ଜଗନ୍ନାଥ ଧାମ ପୁରୀରେ ରାଜେଶ ଭାଇ, ବିକ୍ରମ ଭାଇ, ପବିତ୍ର ସାର୍ ଓ ଟିମ୍ ତିନି ଠାକୁର ଦର୍ଶନ ଓ ଦୀପଦାନ କରିଛନ୍ତି। ତା ସହିତ ଆମେ ଆହୁରି ବି ଆପଣମାନଙ୍କୁ ଚିତ୍ର ଦେଖିବୁ କିପରି ଶିକ୍ଷକମାନଙ୍କ ପ୍ରତି ଦରଦ ରହିଛି। ଏଇଟା ଦେଖନ୍ତୁ, ଆଜିର ପୁରା କ୍ଲିଅର ଚିତ୍ର, ଯେଉଁଠିକି ପ୍ରେ ଫର୍ ଟିଚର୍ସ ଲେଖା ହେଇଛି, ଅର୍ଥାତ୍ ଶିକ୍ଷକ ପାଇଁ କ'ଣ ହେଇଛି, ଏଇଠି ପୂଜା ଅର୍ଚ୍ଚନା କରାଯାଉଛି ଯେ ଆଜିର ଦାବି ଯେଉଁ ସରକାର ମାନିବାର ଅଛି, ତାହା ଶିକ୍ଷକଙ୍କ ସପକ୍ଷରେ ଯାଉ, ପଜିଟିଭ ରହୁ। ତା ସହିତ ଏଇଠି ଘରେ ଘରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ସେଇ ସେମ୍ କଣ୍ଡିସନ୍, ଶିକ୍ଷକମାନଙ୍କ ପାଇଁ ଆଜି ପ୍ରେ ଚାଲିଛି, ପ୍ରେ ଫର୍ ଟିଚର୍ସ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ଘରେ ଘରେ ପୁରେ ପୁରେ ଆଜି ତଥା ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କ ପାଇଁ ଗୋଟେ ଭିନ୍ନ ଧରଣର ଗୋଟେ ମାହୋଲ ସୃଷ୍ଟି ହେଇଛି। ନିହାତି ଏଇଟା ହେବା କଥା ଆଉ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ସେମାନେ ପାଇବା କଥା। ତ ଆଜି ଦେଖିବା ଆଜି ସନ୍ଧ୍ୟା 6:30ରେ କ'ଣ ଘୋଷଣା ହେବ, କ'ଣ ଡିସ୍କସନ୍ ହେବ, କ'ଣ ଶିକ୍ଷକମାନେ ପାଇବେ ନା ପାଇବେ ନାହିଁ, ତାହା ଆମେ ସମୟ ହିଁ କହିବ। ଆଉ ସେଇ ସମୟକୁ ଅପେକ୍ଷା ସମସ୍ତଙ୍କ ପାଇଁ। ତ ଆମେମାନେ ମଧ୍ୟ ସମସ୍ତେ ଶିକ୍ଷକଙ୍କ ପାଇଁ ପ୍ରାର୍ଥନା କରିବା। ଆପଣମାନେ ବି ପ୍ରାର୍ଥନା କରନ୍ତୁ ଯେ ଶିକ୍ଷକଙ୍କ ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଇ ନ୍ୟାଯ୍ୟ ଦାବିଟି ହାସଲ ହେଉ। ତ ଏହି ପ୍ରକାରରେ ଆମେ ଆପଣଙ୍କ ପାଇଁ ଏଇ ପ୍ରକାର ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଦେଇ ଆସୁଥିବୁ। ଆଉ ଆପଣ ଆଜି 6:30ରେ ଯଦି ଏଇ ପ୍ରକାର ଅପଡେଟ୍ କ'ଣ ଆସିବ ତୁରନ୍ତ ଜାଣିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ନିହାତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଦବାଇ ଦିଅନ୍ତୁ ନୋଟିଫିକେସନ୍କୁ ଅଲ୍କୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଠିକ୍ ସମୟରେ, ସଠିକ୍ ସମୟରେ ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଯିବ। Thanks for watching this video, guys. Have a nice day. Thank you all.